ବାହାର ରାଜ୍ୟରେ ଅଟକିଥିବା ଓଡ଼ିଆଙ୍କୁ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ମାଧ୍ୟମରେ ରାଜ୍ୟକୁ ଅଣାଯାଉଛି, କିନ୍ତୁ ଅନେକ ଚାଲି ଚାଲି ଆସୁଥିବା ମଧ୍ୟ ଦେଖିବାକୁ ମିଳୁଛି କିଛି ଦୃଶ୍ୟ। ତେବେ ଜାତୀୟ ରାଜପଥରେ ସେମାନେ ଚାଲି ଚାଲି ଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବା ପାଇଁ, ରାଜ୍ୟକୁ ଫେରାଇ ଆଣିବା ପାଇଁ ଅନେକ ପ୍ରୟାସ ଅଛି, କିନ୍ତୁ ସେ ଭିତରେ ମଧ୍ୟ ରାଜପଥରେ ଚାଲି ଚାଲି ଦୃଶ୍ୟ, ଏ ଦୃଶ୍ୟ କେଉଁମାନେ ଏବଂ କେଉଁଠୁ ଆସୁଛନ୍ତି, ଅନେକ ଦୂରରୁ ମଧ୍ୟ ଚାଲି ଚାଲି ଯିବାର ଅର୍ଥ କ'ଣ? ଏମାନଙ୍କୁ କୌଣସି ସୁବିଧା ସୁଯୋଗ ପ୍ରଦାନ କରାଯାଇନି ନା ଏମାନେ ସେ ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି?
ଦେଖନ୍ତୁ ରାଧେଶ୍ୟାମ, କେବଳ ପ୍ରବାସୀ ଓଡ଼ିଆଙ୍କ କଥା ନୁହଁ, ଯେଉଁ ରାଜ୍ୟରୁ ହୁଅନ୍ତୁ ନା କାହିଁକି, ସାରା ଦେଶରେ ଶ୍ରମିକମାନଙ୍କ ପାଇଁ ବା ଯେଉଁମାନେ ଲକଡାଉନ ଅଟକି ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଯାଇଛି, ବସ୍ ବ୍ୟବସ୍ଥା ହୋଇଛି। ତେବେ ବି ଅନେକ ଲୋକ ଏବେ ଜାତୀୟ ରାଜପଥରେ ଯିବାର ଦେଖାଯାଉଛି। ସକାଳୁ ଆଜି ଦେଖୁଛୁ ଅନେକ ଲୋକ ଯାଉଛନ୍ତି। ସେଇଭଳି ଜଣେ ଯୁବକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। आप कहाँ जाना है?
हमको वेस्ट बंगाल जाना है। हम विजयवाड़ा से आ रहे हैं। उधर से हम तो पहले सोचे थे कि गवर्नमेंट कोई गाड़ी भेजेगा या कुछ भी इंतज़ाम करेगा, कुछ नहीं हुआ। उधर का भी गवर्नमेंट का भी फॉर्म भरा, इधर का गवर्नमेंट का भी फॉर्म भरा, कुछ नहीं हुआ फ़ायदा।
विजयवाड़ा में क्या काम करते हैं?
मैं होटल मैनेजमेंट करता हूँ।
पैदल में आए?
हाँ, पैदल आए, कुछ वक्त लॉरी पकड़ के थोड़ा बहुत चले आए, फिर पैदल आए। 5 दिन हो गया आज आते आते।
ଆଉ କିଛି ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯଦି ଜାତୀୟ ରାଜପଥରେ ଦେଖିବେ, ଏଭଳି ଅନେକ ଲୋକ ଯେଉଁମାନେ କି ଚାଲି ଚାଲି ଯାଉଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଯଦି କେଉଁଠି କୌଣସି ଟ୍ରକ୍ ବା ଲରି ମିଳିଯିବ ତାହେଲେ ସେମାନେ ଯିବେ। आप कहाँ जाना है?
मुझे उत्तर प्रदेश गोरखपुर जिला जाना है।
रुकने वाले कहाँ पे?
हाँ?
कितना दिन लगेगा?
अभी तो पैदल अगर लारी मिलेगी तो जल्दी चले जाएंगे, नहीं मिलेगी तो पैदल जाना है तो 5-6 दिन से कम नहीं लगेगा।
ଯାହାକି ଦୃଶ୍ୟ ଆପଣ ଦେଖୁଛନ୍ତି, କେବଳ ଏଇ ଜଣେ ଦୁଇ ଜଣଙ୍କ କଥା ନୁହଁ, ଜାତୀୟ ରାଜପଥରେ ଅନେକ ଲୋକ ଏଇଭଳି ଯିବା ଆସିବା କରୁଛନ୍ତି ଏବଂ ସମସ୍ତଙ୍କର ସେଇ ଯାହା ସରକାରଙ୍କର ଗୋଟେ ବ୍ୟବସ୍ଥା ରହିଛି ବା ଟ୍ରେନ୍ କଥା କୁହନ୍ତୁ ବା ବସ୍ କଥା କୁହନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ କି ଆଜି ଦୃଶ୍ୟ ଜାତୀୟ ରାଜପଥରେ ଏଭଳି ଦେଖାଯାଉଛି। ଶହ ଶହ ସଂଖ୍ୟାରେ ଶ୍ରମିକ ଏବେ ବି ଯିବା ଆସିବା କରୁଛନ୍ତି ଏବଂ ସେମାନେ ଅପେକ୍ଷା କରୁଛନ୍ତି, ଯଦିଓ କୌଣସି ଗୋଟେ ଗାଡ଼ି ତାଙ୍କୁ କେହି ଉଠଉଛି, କିଛି ବାଟ ସେମାନେ ଯାଉଛନ୍ତି। ଯାହାକି ଆମେ ଜଣେ ହୋଟେଲ ମ୍ୟାନେଜମେଣ୍ଟ କରୁଥିବା ଜଣେ ଯୁବକଙ୍କ ସହିତ ଆଲୋଚନା କରୁଥିଲେ ଏବଂ କେବଳ ତାଙ୍କ କଥା ନୁହେଁ, ଏଭଳି ଅନେକ ଲୋକ ଯେଉଁମାନେ ବିଶେଷ ଭାବେ ବାହାର ରାଜ୍ୟରେ।
ବିଭୂତି, ଆପଣ ଗୋଟିଏ ପ୍ରତିକ୍ରିୟା ମଧ୍ୟ ସେମାନଙ୍କର ନିଅନ୍ତୁ। ବର୍ତ୍ତମାନ ପଞ୍ଜୀକରଣର ବ୍ୟବସ୍ଥା ହୋଇଥିବା ବେଳେ ଏମାନେ ପଞ୍ଜୀକରଣରେ ସାମିଲ ହୋଇଛନ୍ତି ତ ନିଜ ନିଜ ରାଜ୍ୟର ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ ରାଧେଶ୍ୟାମ, ଅଧିକାଂଶଙ୍କର ସେଇ କହିବା କଥା ଯେ ଯେଉଁମାନେ ଶ୍ରମିକ ଶ୍ରେଣୀର ସେମାନେ ପଞ୍ଜୀକରଣ କଥା ଜାଣିପାରିନାହାନ୍ତି ବା ପଞ୍ଜୀକରଣ ବିଷୟରେ କିଭଳି କରାଯିବ ସେମାନେ ଜାଣିନାହାନ୍ତି, ଯେଉଁଥିପାଇଁ କି ଦେଖିବାକୁ ମିଳିଥିଲା ଯେ ସେମାନେ ଟ୍ରେନ୍ ଲାଇନ୍ରେ ରେଳପଥରେ ଆସିକି ମଧ୍ୟ ଦୁର୍ଘଟଣାର ଶିକାର ହେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜାତୀୟ ରାଜପଥରେ ଦେଖାଯାଉଛି, ଯେଉଁମାନେ ଆସୁଛନ୍ତି ସେମାନେ ମୁଖ୍ୟତଃ ଶ୍ରମିକ ଶ୍ରେଣୀର ଏବଂ ସେମାନେ ପଞ୍ଜୀକରଣ କରିନାହାନ୍ତି ବା ତାଙ୍କ ପାଖରେ ପ୍ରଶାସନର ସୁବିଧା ପହଞ୍ଚି ପାରୁନାହିଁ। ଏବଂ ବିଶେଷ ଭାବେ ଦେଖାଯାଇଛି ଯେ ଓଡ଼ିଶାରେ ନୁହଁ, ବାହାର ରାଜ୍ୟର ସେମାନେ ଉତ୍ତରପ୍ରଦେଶର ହେଉ ବା ପଶ୍ଚିମବଙ୍ଗର ହେଉ, ଝାଡ଼ଖଣ୍ଡର ହେଉ, ସେମାନେ ବର୍ତ୍ତମାନ ଏଇ ଜାତୀୟ ରାଜପଥ ଦେଇ, 16 ନମ୍ବର ଜାତୀୟ ରାଜପଥ ଦେଇକି ଯିବା ଆସିବା କରୁଛନ୍ତି ବା ତାଙ୍କ ଗନ୍ତବ୍ୟ ସ୍ଥଳ ବା ତାଙ୍କ ଘରକୁ ଫେରିବା ପାଇଁ ଉଦ୍ୟମ କରୁଛନ୍ତି।
କେବଳ ଲକ୍ଷ୍ୟ ଘରକୁ ଫେରିବେ, ଅର୍ଥାତ୍ ଯେତିକି ପୂର୍ବରୁ ମଧ୍ୟ ବ୍ୟବସ୍ଥା ସରକାରଙ୍କ ତରଫରୁ ଗ୍ରହଣ କରାଯାଉଛି, ଏମାନେ ସେ ପ୍ରକ୍ରିୟାରେ ସାମିଲ ମଧ୍ୟ ହୋଇପାରୁନାହାନ୍ତି।
ରାଧେଶ୍ୟାମ।
ଏ ଦୃଶ୍ୟ ହିଁ ବର୍ତ୍ତମାନ ସ୍ପଷ୍ଟ କରୁଛି। ବିଭୂତି, ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।